ବିଜେପିକୁ ଘେରିବା ପାଇଁ ନୂଆ ରଣନୀତି। ଆସନ୍ତା 11ରେ କଂଗ୍ରେସ କରାଇବ ଅନ୍ନପ୍ରାଶନ। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଆରମ୍ଭରେ କିଛି ଏଭଳି ବ୍ୟଙ୍ଗାତ୍ମକ ରଣନୀତି ଆପଣାଇଥିଲା ରାଜ୍ୟ କଂଗ୍ରେସ। ଉଭୟ ଦଳ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବା ଅଭିଯୋଗ କରି ଦୁଇ ଦଳ ମଧ୍ୟରେ ପ୍ରତୀକାତ୍ମକ ବାହାଘର କରାଇଥିଲା। ସାରା ରାଜ୍ୟରେ ଏଭଳି ବିବାହ ଉତ୍ସବ ଆୟୋଜନ କରି ଦୁଇ ଦଳକୁ କଟାକ୍ଷ କରିଥିଲା କଂଗ୍ରେସ। ଆଉ ଏବେ ଯେତେବେଳେ ଦୁଇ ଦଳ ମଧ୍ୟରେ ବିଧିବଦ୍ଧ ମେଣ୍ଟ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି, ପୁଣି ଆଉ ପଦେ ଆଗେଇଛି କଂଗ୍ରେସ। ଅଭିଯୋଗ କରିଛି, ଉଭୟ ବିଜେପି ଓ ବିଜେଡିର ଭାଗିଦାରୀରେ ଜନ୍ମ ନେଇଛନ୍ତି ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଦାଦନ ସମସ୍ୟା, ଚାକିରି ବିକ୍ରି, ଚୋରାମଦ ବେପାର ଭଳି ସମସ୍ୟା। ଆଗାମୀ 11 ତାରିଖରେ ଏମାନଙ୍କର ପ୍ରତୀକାତ୍ମକ ଅନ୍ନପ୍ରାଶନ କରାଇବ ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନ ପରିସରରେ ଏଭଳି ରାଜନୈତିକ କଟାକ୍ଷର ଆୟୋଜନ କରିଛି ଦଳ।
କାର୍ଡ଼ ବି ବଣ୍ଟା ହେବ, ଲୋକଙ୍କୁ ଡକାଯିବ। ଅନ୍ନପ୍ରସନ୍ନରେ ଆମର ଯେମିତି ବିଧି ରହିଛି ସବୁ ସେ ତଦନୁଯାୟୀ କାର୍ଯ୍ୟକ୍ରମ ଯେଉଁ ପୂଜାରୀକୁ ମଧ୍ୟ ଆମେ ଡାକିବୁ, ସେମାନଙ୍କ ନାମକରଣ କରାଯିବ। ଏଇ ଯେଉଁ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କୁ ସେମାନେ ଲୁଚଉଛନ୍ତି, ସେମାନେ ନାଁ ଦେଉନାହାନ୍ତି। ଆମେ ସେମାନଙ୍କ ନାଁକୁ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବୁ ଯେ ଏଇ ଯେଉଁ ସନ୍ତାନମାନଙ୍କୁ ତୁମେ ଜନ୍ମ କରିଛ, ଯେଉଁମାନେ ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନଗଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିଛନ୍ତି, ସେମାନଙ୍କ ନାମକରଣ କରାଯିବ, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ଲୋକଲୋଚନକୁ ମଧ୍ୟ ଅଣାଯିବ।
କଂଗ୍ରେସର ଆୟୋଜନ ଅନୁସାରେ ପୂଜାରୀ ଆସିବେ, କ୍ଷୀରି ଖୁଆଇବେ ଓ ନାମକରଣ କରିବେ। ଠିକ୍ ଯେମିତି ବାହାଘର ସମୟରେ କରାଯାଇଥିଲା, ସେହିଭଳି କଂଗ୍ରେସ ଭବନରେ ଟେଣ୍ଟ ବନ୍ଧାଯିବ। ବିଧି ଅନୁଯାୟୀ ପୂଜାର୍ଚ୍ଚନା ହେବ। ସବୁ ବରିଷ୍ଠ ନେତା ଯୋଗଦେବେ। ଅନ୍ନପ୍ରାଶନ ପରେ ଭୋଜି ଖାଇବେ ଲୋକ। ଏପରିକି ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଏକ ନିମନ୍ତ୍ରଣ ପତ୍ର କରାଯାଇଥିବା ବେଳେ ଏହାକୁ ଶନିବାରଠାରୁ ବାଣ୍ଟିବେ ଦଳୀୟ ନେତା ଓ କର୍ମୀ।
ଆପଣ ଦେଖିଲେ ପରା, ଅଶ୍ୱିନୀ ବାବୁକୁ ପଠାଇଥିଲେ ସେମାନେ ପ୍ରାର୍ଥୀ କରିକିରି ବିଜେପିର। ନବୀନ ବାବୁ ଲେଖିକରି ଦେଇଥିଲେ ଏଇ ଜାଗାରେ ଯେ ସେଠି ଆମେ ତାଙ୍କୁ ସମର୍ଥନ କରୁଛୁ ବୋଲି। ତ ଯଦି ଏମାନେ ଏଇ ପ୍ରକାର କରିବେ ଓଡ଼ିଶାକୁ, ଓଡ଼ିଶାର ଲୋକ କ'ଣ ସାଦା ସିଧା ଅତି ସରଳ ବୋଲି ସେମାନେ ଭାବୁଛନ୍ତି ଯେ ସେମାନେ ଚୁପ୍ ହେଇକି ସବୁ ସହି ନେଉଥିବେ? କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସହିବେ ଏଇ କଥାକୁ? ସହିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି, ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ ସେ ଓଡ଼ିଶାବାସୀ ବର୍ତ୍ତମାନ ବାହାରିଲେଣି ଆଗକୁ।
ବିଜେପି ଓ ବିଜେଡି ମଧ୍ୟରେ ଦୀର୍ଘ ଦିନରୁ ଅଘୋଷିତ ସମ୍ପର୍କ ରହିଥିବା ଅଭିଯୋଗ କରି ଆସୁଛି କଂଗ୍ରେସ। ଏବେ ଯେତେବେଳେ ଦୁଇ ଦଳ ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ରୂପ ନେବାକୁ ଯାଉଛି, ଆହୁରି ଆକ୍ରମଣାତ୍ମକ ହୋଇଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ମୌସୁମୀ ମହାନ୍ତି ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।